ଫୁଲନଖରା ଏରିଆରେ ଆଭରେଜ 100 କିଲୋମିଟର ପବନ ହେଉଛି। ଗଛ ବି ଭାଙ୍ଗି ପଡ଼ିଛି ଦେଖନ୍ତୁ। ଗଛ କେମିତି ଭାଙ୍ଗି ପଡ଼ିଛି ଦେଖନ୍ତୁ।
ଏବେ ଘଡ଼ଘଡ଼ି ମାରିବ ଜୋରେ।
ଏଟା କ'ଣ ଇଏ ଗଛ ନା ଲିମ୍ବ? ହଁ, ଲିମ୍ବ ଗଛ କେତେ ମଜବୁତ, ତଥାପି ସେ ଭାଙ୍ଗି ପଡ଼ିଛି। ଭାଗ୍ୟ ଭଲ, ଭାଗ୍ୟ ଭଲ, କାର ଉପରେ ପଡ଼ିନି।
ସବୁ ମନ ଯାଇ ଡିଜି ଗାଡ଼ି ଚଲା ଯାହା ଉଡ଼ିଗଲା ତଳେ ସେ ନିମ୍ବ ଗଛ ତଳେ।
ମନୋଜ ବାବୁଙ୍କ ଡିଜି ଉଡ଼ି ଯାଇଥାନ୍ତା, କେବଳ ତା ଉପରେ ନଦା ହେଇଛି ବୋଲିକି ଡିଜିଟା ଟିକେ ରହିଯାଇଛି।
ବାଇକ୍ ଅଛି ତ?
ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚିଛି ଫୁଲନଖରା ସେନର୍ଜି କଲେଜ ଭିତରେ। ସେନର୍ଜି।
କାହାଳି ଫାଳି ଉଡ଼ିଗଲା, ଡିଜି ଗାଡ଼ି ଚଲା କାହାଳି ଫାଳି ଦେଖିବା କ'ଣ କରିବେ। ଏତେ ଜୋର ପବନ ହେଲା।
ସମସ୍ତେ ନିଜ ନିଜ ଭିତରେ କଥା ହେଉଛନ୍ତି। ଏଭଳିଆ ଘୂର୍ଣ୍ଣିଝଡ଼ ଆମେ ଏ ବର୍ଷ ଦେଖିନାହୁଁ, ପ୍ରଥମ ଘୂର୍ଣ୍ଣିଝଡ଼।
11 ତାରିଖ ପର୍ଯ୍ୟନ୍ତ ମୃତ୍ୟୁ।
କାର କାର?
କାହାର ନୁହଁ, ଯୋଉ ଚନ୍ଦ୍ର ନା।
ସେ ଯେଉଁ ଇଏଟା ଆସୁଛି ଲିପ୍ ଲୋ।
କଲେ ଶନି।
ନା, କେବୁଲ କରେଣ୍ଟ ଅଛି। ଏ କରେଣ୍ଟ ଚାଲିଛି, କରେଣ୍ଟ ଅଛି ବାବା। ଏଇ ଏ ତାର ଓଦାର ଏଠି କରେଣ୍ଟ ଅଛି। ଏ ପଳା ଦୌଡ଼ି ଓଦା ଓଦା ରୁହନ୍ତି। ଏ କରେଣ୍ଟ ଅଛି, ତାର କରେଣ୍ଟ ପାଣି ପଡ଼ି। ଏ ତାର କରେଣ୍ଟ ପାଣି ପଡ଼ି ତାର।
ହଁ, କିଛି ହବନି, ଚାଲ।
ହଁ, ସେଟା କିଛି ହବ, ଆପଣ କହିଦେଲି।
ବାସ୍, ତମେ ସତର୍କ କରେଇ ଦେଇଛ, ଅସୁବିଧା କ'ଣ? ତାର ଯୋଉ ବାଜିଲାଣି ବି।
ନା, ଡିଜି ତାର।
ବର୍ତ୍ତମାନ ପାଣି ପୁରା ହେଇଗଲାଣି, ଏତେ ଜୋର ପବନ ବର୍ଷା।